ଅଳିଆ ଉଠାଉଥିଲେ, କିନ୍ତୁ ହଠାତ୍ ଚମକିଲା ଭାଗ୍ୟ। କିଛି ସପ୍ତାହ ତଳେ ପର୍ସରେ ଟଙ୍କାଟିଏ ମଧ୍ୟ ନଥିବା ବେଳେ ଏବେ 11 ଜଣ ମହିଳା ହୋଇଛନ୍ତି କୋଟିପତି। ଜିତିଛନ୍ତି 10 କୋଟିର ଲଟେରୀ। କେରଳ କୋଝିକୋଡ ଜିଲ୍ଲା ପରପାନ୍ନାଗାଡ଼ି ମ୍ୟୁନିସିପାଲିଟିରେ ଏଭଳି ଘଟଣା ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମ୍ୟୁନିସିପାଲିଟିରେ ଅଳିଆ ଉଠାଉଥିବା 11 ଜଣ ମହିଳା ଚାନ୍ଦା କରି 250 ଟଙ୍କାରେ ମନସୁନ୍ ବମ୍ପର ଲଟେରୀ ଟିକେଟ୍ କିଣିଥିଲେ। ଆଉ ସେମାନଙ୍କ ମଧ୍ୟରୁ 9 ଜଣ ମହିଳା 25 ଟଙ୍କା ଲେଖାଏଁ ଚାନ୍ଦା ଦେଇଥିବା ବେଳେ ଅନ୍ୟ 2 ଜଣ 12 ଟଙ୍କା 50 ପଇସା ଲେଖାଏଁ ଦେଇଥିଲେ। ଟିକେଟ୍ କିଣିବା ବେଳେ ସେମାନେ କେବେ ବି ଭାବିନଥିଲେ ଯେ କେବେ କୋଟିପତି ହୋଇପାରିବେ। ପରିବାର ଭରଣ ପୋଷଣ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମ୍ୟୁନିସିପାଲିଟିର ହରିତ କର୍ମସେନା ଭାବରେ ଯେଉଁ ସାମାନ୍ୟ ଦରମା ମିଳୁଥିଲା, ତାହା ପରିବାର ପୋଷିବା ପାଇଁ ଏକମାତ୍ର ଆୟ ଥିଲା। ଏବେ ଲଟେରୀରେ 10 କୋଟି ଜିତିବା ପରେ ସେମାନେ ଖୁସି ପ୍ରକାଶ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ସେମାନେ ଏତେ ବଡ଼ ଲଟେରୀ ଜିତିଥିବା କହିଛନ୍ତି। ଏହି ଅର୍ଥକୁ ସେମାନେ ଘର ନିର୍ମାଣ, ପିଲାଙ୍କ ଶିକ୍ଷା, ଋଣ ଶୁଝିବାରେ ଖର୍ଚ୍ଚ କରିବେ ବୋଲି କହିଛନ୍ତି। ଲଟେରୀରେ ଏତେ ବଡ଼ ଅର୍ଥ ଜିତିବା ପରେ ପରିବାରର ଅଭାବ ଦୂର ହେବ ବୋଲି ସେମାନେ କହିଛନ୍ତି।